ॐ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପମେ ହରତୁ ପାପଂ ପ୍ରାପ୍ତ ଧୂପଂ ନମସ୍ତୁତେ। ଶୁଭଂ କରୋତି କଲ୍ୟାଣಂ ଆରୋଗ୍ୟಂ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟଂ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟଂ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟଂ ଗୁରୁର୍ଜ୍ୟୋତି ନମସ୍ତୁତେ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରିବା ସହିତ ହୃଦୟରେ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଜି ବା ଆମର ଯେଉଁ ବୃହସ୍ପତିଙ୍କର ଚଳଣି କାଳେ, ଯେଉଁ ଜୁନ୍ ମାସ 1 ତାରିଖ ଠାରୁ ବୃହସ୍ପତିଙ୍କର ଚଳଣି ହୋଇଛି, ସେହି ସମୟରୁ 13 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମୁଁ 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ଉପରେ ସବିଶେଷ ମୁଁ ଆଲୋଚନା କରିଛି, କେଉଁଭଳି ଭାବରେ ଶୁଭାଶୁଭ ଫଳାଫଳ ରହିବ ଏ 13 ମାସଟି। ଏବଂ ପ୍ରତ୍ୟେକ ରାଶି ଉପରେ ମୁଁ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ, କୁମ୍ଭ ରାଶି ପର୍ଯ୍ୟନ୍ତ ମୁଁ ସବିଶେଷ ପ୍ରତ୍ୟେକ ରାଶିର ପ୍ରତ୍ୟେକ ଦିନ ମୁଁ ଆଲୋଚନା କରିଛି। ଗୋଟି ଗୋଟି ରାଶି ଉପରେ ମୁଁ ସବିଶେଷ ବିସ୍ତୃତ ଭାବରେ ଆଲୋଚନା କରି ଆପଣଙ୍କ ପାଖରେ ପ୍ରଦାନ କରିଛି। ଆଜି ଯିବା ମୀନ ରାଶି। ସର୍ବଶେଷ ରାଶି ହେଉଛନ୍ତି ମୀନ ରାଶି, ଯେଉଁଟାକି ମୁଁ ସଦାସର୍ବଦା କହେ, ମୀନ ରାଶି ହେଉଛି ଅପେକ୍ଷାର ଫଳ ମିଠା ଯେମିତି, ସବୁର ସହନଶୀଳତା ଯିଏ ହେଉଛି ସବା ଶେଷରେ, ସର୍ବଶେଷରେ ଯିଏ ପ୍ରାପ୍ତ ହୁଅନ୍ତି, ସିଏ ହେଉଛି ସହନଶୀଳତା, ଧୈର୍ଯ୍ୟଶୀଳ ସମ୍ପନ୍ନ ବ୍ୟକ୍ତିତ୍ୱ, ସିଏ ହେଉଛନ୍ତି ମୀନ ରାଶି, ହେଉଛନ୍ତି ସର୍ବଶେଷ ରାଶି। ଯିଏ ଘରର ନିଅ, ଯିଏ ଘରର ମୁରବୀ, ଯିଏ ପିତା ସଦୃଶ, ଯେମିତି ସମସ୍ତ ଘରକୁ ଭାରକୁ ସମ୍ଭାଳନ୍ତି, ଯେମିତି ଗୃହ ଯେଉଁଥିରେ ଆପଣ ତିଆରି କରୁଛନ୍ତି, ଗୃହର ନିଅ ଯେଉଁଟା ଯେମିତି ବେସ୍ଟା ସମସ୍ତ ଗୃହର 5 ତାଲା 10 ତାଲା ଗୃହକୁ ଯିଏ ସମ୍ଭାଳିପାରେ, ସେମିତି ସବା ଶେଷରେ, ସର୍ବଶେଷରେ ଥାନ୍ତି କିଏ ନା ମୀନ ରାଶି। ମୁଁ ସେଥିପାଇଁ କହି ମୀନ ରାଶି ବ୍ୟକ୍ତି ବିଶେଷ ମାନେ ସର୍ବଂସହା, ମାନେ ସର୍ବ ଧୈର୍ଯ୍ୟପୂର୍ଣ୍ଣ ବ୍ୟକ୍ତି ବିଶେଷ ମାନେ, ଯେଉଁମାନଙ୍କର ଅତ୍ୟଧିକ ଧୈର୍ଯ୍ୟ, ଅତ୍ୟଧିକ ସହନଶୀଳତା, ଅତ୍ୟଧିକ ସମସ୍ତ କାର୍ଯ୍ୟକୁ କରିବା ପାଇଁ ଗୋଟେ ମନ ଭିତରେ ଗୋଟେ ଆଶା ଆକାଂକ୍ଷା ଭରିକି ଥାଏ ଏବଂ ତାକୁ ସବୁବେଳେ ଧୈର୍ଯ୍ୟ ସହିତ ସମୟକୁ ଅପେକ୍ଷା କରି ସବୁ କାର୍ଯ୍ୟକୁ ସୁଖ ସମୃଦ୍ଧିରେ ସେ ସମ୍ପାଦନ କରିବାକୁ ଚାହାନ୍ତି। ଅତି ବ୍ୟସ୍ତ ନ ହୋଇ, ଅତି ଚଞ୍ଚଳିତ ନ ହୋଇ, ଅତି ବ୍ୟଗ୍ର ନ ହୋଇ ସବୁବେଳେ ଧୀର ଶାନ୍ତ ମନରେ ଯିଏ ତାର କାର୍ଯ୍ୟକୁ ସଫଳତା କରିବାକୁ ଚାହାନ୍ତି, ସିଏ ହେଲେ ମୀନ ରାଶି ବ୍ୟକ୍ତି ବିଶେଷ ମାନେ। ତେଣୁକରି ସର୍ବଶେଷରେ ମୁଁ ଆଜି ଆଲୋଚନା କରୁଛି ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇ ଯେଉଁ ବୃହସ୍ପତି ଚଳଣି କାଳେ, ତ ଇଏ 13 ମାସଟି ଯେଉଁ ବୃହସ୍ପତିଙ୍କର ଚଳଣି ରହିବ 13 ମାସ, 13 ମାସେ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ କେମିତି ରହିବ ଇଏ 13 ମାସ, ତାକୁ ଆମେ ସବିଶେଷ ଆଲୋଚନା କରିବା। ଆମେ ଯିବା ପ୍ରଥମେ ଜୁନ୍ ମାସ 1 ତାରିଖ, ବୃଷ ମାସ 18 ଦିନ, ସୌର ବୃଷ ମାସ 18 ଦିନ, ଜୁନ୍ ମାସ 1 ତାରିଖ ସୋମବାର ରାତ୍ର 1 ଘଟିକା 48 ମିନିଟ୍ ସମୟ 53 ଦଣ୍ଡ 39 ଲିତା ସମୟ ପୁନର୍ବସୁ ଚାରିପାଦରେ କର୍କଟ ରାଶିକୁ ସଞ୍ଚାର କରୁଛନ୍ତି ବୃହସ୍ପତି, ଉଚ୍ଚସ୍ଥ ହେଉଛନ୍ତି, ଯେଉଁଟା ପୃଥିବୀରେ ସମସ୍ତ ମାନବାସୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ। କାରଣ ଇଏ ସମୟଟା ବହୁତ ପରିବର୍ତ୍ତନର ସମୟ। ଯେଉଁଭଳି ଭାବରେ ପୃଥିବୀ ପୃଷ୍ଠରେ ମଧ୍ୟପ୍ରାଚ୍ୟଠୁ ଆରମ୍ଭ କରି ସମସ୍ତ ଦେଶ ଦେଶ ଭିତରେ ଯୁଦ୍ଧ ଲାଗି ରହିଛି, ଅଗ୍ନିର ଶିଖା ଲାଗି ରହିଛି, ସମସ୍ତ କ୍ଷେତ୍ରରେ ଦରଦାମ ବୃଦ୍ଧି ପାଇ ମାନେ ମାନସିକ ଜୀବନ, ମାନବମାନଙ୍କ ଜୀବନ ତ୍ରାହି ତ୍ରାହି ଅତବ୍ୟସ୍ତ ହୋଇଯାଇଛି, ବ୍ୟଗ୍ରବ୍ୟସ୍ତ ହୋଇଯାଇଛି, ସମସ୍ତ କ୍ଷେତ୍ରରେ କଷ୍ଟ ସାଧନା ଲାଗୁ ଚାଲୁଛି। ତ ସେଇ ପରିପ୍ରେକ୍ଷୀରେ ଯେତେବେଳେ ବୃହସ୍ପତି ତାର ଉଚ୍ଚସ୍ଥ କ୍ଷେତ୍ର କର୍କଟ ରାଶିକୁ ପ୍ରବେଶ କରିଛନ୍ତି, ଏ ମାନେ ପୃଥିବୀ ପୃଷ୍ଠରେ ବସବାସ କରୁଥିବା ସମସ୍ତ ମାନବବାସୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସି ପରିବର୍ତ୍ତନ ହେବାର ସମୟ ଆସିଯାଇଛି। ତ ଆପଣ କୌଣସି ଚିନ୍ତା କରିବାର ନାହିଁ, କୌଣସି ପ୍ରକାରେ ଆପଣଙ୍କ ସମସ୍ତ ସ୍ଥିତି ସୁଧରିଯିବ, ସମସ୍ତ କାର୍ଯ୍ୟ ସଫଳତା ହେବ। ସମସ୍ତ ବ୍ୟକ୍ତିମାନଙ୍କ ପାଇଁ କିଛି ଦେଶର ସବୁ ପ୍ରତ୍ୟେକ ଦେଶମାନଙ୍କର, ମହାଦେଶମାନଙ୍କର, ଇଏ ବିଶ୍ୱବାସୀମାନଙ୍କର କଲ୍ୟାଣ ନିମନ୍ତେ ବୃହସ୍ପତି ନିଜେ କର୍କଟ ରାଶିକି ଗଲେ। ଯେତେବେଳେ ଉଚ୍ଚସ୍ଥ ଗଲେ, ମାନେ ରାମଙ୍କର ଯେମିତି ରାଜସିଂହାସନ ଛାଡ଼ି ବନଗମନ କରି ଇଏ ସଂସାର ସମାଜର ମଙ୍ଗଳ କରିଥିଲେ, ଅଧର୍ମକୁ ବିଲୁପ୍ତ କରି ଧର୍ମର ସଂସ୍ଥାପନା କରିଥିଲେ। ତ୍ୟାଗର ସମର୍ପଣର ଭାବକୁ ସେ ପରିଚୟ ସୃଷ୍ଟି କରି ଅଧର୍ମକୁ ନାଶ କରିଥିଲେ। ସେଇଭଳି ଭାବରେ ଏବେ ରାମଚନ୍ଦ୍ରଙ୍କର ଯେମିତି କର୍କଟ ରାଶି ପଡ଼ିଥିଲା, ସେମିତି ଏବେ ଅଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମରୁ ରକ୍ଷା ପାଇବା ପାଇଁ କିମ୍ବା ରାକ୍ଷସ ଶକ୍ତିରୁ ବୋଧେ ରକ୍ଷା ପାଇବା ପାଇଁ, ଇଏ ବିଶ୍ୱର ସମସ୍ତ କଲ୍ୟାଣ କରିବା ପାଇଁ, ମାନବମାନଙ୍କର କଲ୍ୟାଣ ପାଇଁ କିଛି ନା କିଛି ଆପଣଙ୍କ ପରିବର୍ତ୍ତନ ସମୟ ଆସିବ। ଇଏ କର୍କଟ ରାଶି ଯେତେବେଳେ ବୃହସ୍ପତି ଯାଉଛନ୍ତି, ଆପଣ ଚିନ୍ତିତ ଥିବେ, ଦେଶ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବ, ବିଭିନ୍ନ ଦେଶମାନଙ୍କରେ କ୍ଷୁଧାଭାର ବଢ଼ିଯିବ, ସଙ୍କଟ ଦେଖାଦେବ, ଅନ୍ୟାୟ ଅନୀତି ବଢ଼ିଯିବ, ବିଧ୍ୱଂସ ହେବାର ମଧ୍ୟ ସମୟ ରହିଛି। ବହୁତ ବ୍ୟକ୍ତିବିଶେଷ ଭବିଷ୍ୟବାଣୀ କରୁଛନ୍ତି, କିନ୍ତୁ ସାଧୁ ସନ୍ଥମାନେ ଭବିଷ୍ୟବାଣୀ କରୁଛନ୍ତି, ଏଥିରେ କୌଣସି ଅସୁବିଧା ନାହିଁ। ଏବେ ପରିବର୍ତ୍ତନ ସମୟ, ସୁଖର ସମୟ, ସମୃଦ୍ଧିର ସମୟ, ଐଶ୍ୱର୍ଯ୍ୟ ପ୍ରାପ୍ତର ସମୟ। ସମସ୍ତେ ସୁଖ ଶାନ୍ତି ଭୋଗ କରିବେ। ସମସ୍ତ ଇଏ ମାନେ ପୃଥିବୀ ପୃଷ୍ଠବାସୀମାନେ ସମସ୍ତେ ଭଲରେ, ସୁଖରେ, ଶାନ୍ତିରେ ଜୀବନଯାପନ କରିବେ। ଆପଣଙ୍କୁ ଅସୁବିଧା ଆଉ ଯାହା ଅନଟନ ଅସୁବିଧା ଥିଲା ହେଇଯାଇଛି, ଆଉ କୌଣସି ହେବାର ନାହିଁ, ସମ୍ପୂର୍ଣ୍ଣ ନାହିଁ। ତେଣୁକରି ଯିବା ଯଦି ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଏଇ ଯେଉଁ ବୃହସ୍ପତି ଚଳଣି କାଳେ କେଉଁଭଳି ଭାବରେ ପ୍ରଭାବ ରହିବ, ତା ଆମେ ଜାଣିବା। ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ଚାରିପାଦରେ ଯେତେବେଳେ ସଞ୍ଚାର କରୁଛନ୍ତି, ମୀନ ରାଶିକି ଆପଣଙ୍କର ହେଉଛି ପଞ୍ଚମ ବୃହସ୍ପତି। ମୁଁ ତା ଶ୍ଲୋକ ସବୁ ଆପଣଙ୍କୁ କହିସାରିଛି। ଜନ୍ମ ରାଶି ସୁରାଚାର୍ଯ୍ୟ ରାମରାଜା ବନଗତ, ତୃତୀୟ ଚ ବଳିର ବର୍ଦ୍ଧିତ, ଚତୁର୍ଥେ ବିଂଶଲୋଚନ, ଷଷ୍ଠେ କର୍ଣ୍ଣ ନିପାତ, ଅଷ୍ଟମୀ କୁରୁ ରାଜସ୍ୟ, ଦଶମୀ ମଧୁକୈଟଭ, ଦ୍ୱାଦଶେ ସଗ ରାଜା। ଇଏ ଥିଲା ଖରାପର। ଭଲ କ'ଣ ରହିଛି ନା ଭଲ ଶ୍ଲୋକ ରହିଛି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ଲାଭେ ନବ ପଞ୍ଚକେଶୁ ପଞ୍ଚମେଶୁ, ଜାମିତ୍ରେ ସପ୍ତେ ବିପୁଳାସ୍ତ ଲକ୍ଷ୍ମୀ, ଏକାଦଶା ସର୍ବସୁଧା ଭନ୍ତୁ। ଇଏ ହେଉଛି ଆମର ତ ଶ୍ଲୋକ ଥିଲା। ଯଦି ଏ ଶ୍ଲୋକରେ ଆମେ ଯଦି ମୀନ ରାଶି କଥା କହିବା, ପଞ୍ଚମରେ ରହିବେ ବୃହସ୍ପତି। ପଞ୍ଚମ ବୃହସ୍ପତି ରାଶି ପ୍ରତି ରହିଲେ ତ ସୁତାର୍ଥେ ଲାଭେ ନବ ପଞ୍ଚମେଶୁ, ଅର୍ଥାତ ସୁତ ମାନେ ପୁତ୍ର, ଅର୍ଥ, ଧନ, ସୁଖ, ସମୃଦ୍ଧି ପ୍ରାପ୍ତ ହେଇ ଆପଣ ଜୀବନକୁ ସୁଖମୟ କରିବେ ଯେଉଁମାନେ ମୀନ ରାଶି। ମୁଁ ସେଥିପାଇଁ ପ୍ରଥମରୁ କ'ଣ କହିଲି ନା, ଯେତେବେଳେ ଆପଣ ମୀନ ରାଶି ହେଉଛି ସର୍ବଶେଷ ରାଶି, ସେଥିପାଇଁ ଯେଉଁମାନେ ଧୈର୍ଯ୍ୟ ଧରନ୍ତି, ଯେଉଁମାନେ ସହନଶୀଳତା ଥାଏ, ସେମାନଙ୍କର ନିଶ୍ଚିନ୍ତ ରୂପେ ତାଙ୍କ ପାଖରେ ସଫଳତା ହିଁ ସଫଳତା ପହଞ୍ଚିବ, ତାଙ୍କ ପାଦ ତଳେ ପହଞ୍ଚିବ, ତାଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତ ଯେଉଁମାନେ ବ୍ୟତିବ୍ୟସ୍ତ ରୁହନ୍ତି, ସେମାନେ ଅନିଷ୍ଟ ଭୋଗ କରନ୍ତି, ଅନଟନ ଭୋଗ କରନ୍ତି, କଷ୍ଟ ଭୋଗନ୍ତି। ଯେଉଁମାନେ ବ୍ୟଗ୍ର ବ୍ୟସ୍ତ ବ୍ୟକ୍ତି ବିଶେଷ ମାନେ, ସେମାନଙ୍କ ପାଇଁ କଷ୍ଟ ଲେଖା ହେଇକି ଥାଏ। ଯେଉଁମାନେ ଧୈର୍ଯ୍ୟପୂର୍ଣ୍ଣ, ସହନଶୀଳତା, ଶାନ୍ତ ସରଳର ଶାନ୍ତଶୀଳ ବ୍ୟକ୍ତି ବିଶେଷ ମାନେ ସବୁ ସମୟକୁ ଅପେକ୍ଷା କରିଥାନ୍ତି, ସମୟ ଅନୁସାରେ ସବୁ କାର୍ଯ୍ୟ କରିଥାନ୍ତି ଏବଂ ଅଧୈର୍ଯ୍ୟ ନ ହୋଇ, ଅସ୍ଥିରତା ନ ହୋଇ, କୌଣସି ପ୍ରକାର ବିଚଳିତ ନ ହୋଇ ଯେଉଁମାନେ କାର୍ଯ୍ୟ କରିଥାନ୍ତି, ତାଙ୍କ ଜୀବନରେ ସଫଳତା ହିଁ ସଫଳତା ଆସିଥାଏ। ତେଣୁକରି ମୀନ ରାଶି ହେଉଛି ସର୍ବଶେଷ ରାଶି, ସର୍ବ ଧୈର୍ଯ୍ୟବାନ ରାଶି। ତାଙ୍କର ଗ୍ରହ ସ୍ୱାମୀ ହେଉଛନ୍ତି ବୃହସ୍ପତି। ତ ବୃହସ୍ପତି ତାଙ୍କର ଗୁରୁ ଗ୍ରହ ହେଲେ, ବୃହସ୍ପତି ପ୍ରୋଟେକ୍ସନ୍ ଗ୍ରହ ହେଲେ, ତାଙ୍କ ଗୁରୁ ସ୍ୱାମୀ ହେଲେ ହେଉଛି ବୃହସ୍ପତି। ବୃହସ୍ପତି ହେଲେ ପଞ୍ଚମରେ ପ୍ରବେଶ କରୁଛନ୍ତି, ତାଙ୍କ ରାଶିଠୁ ଯେତେବେଳେ ପଞ୍ଚମରେ ରହୁଛନ୍ତି, ମୀନ, ମେଷ, ବୃଷ, ମିଥୁନ, କର୍କଟ, ପଞ୍ଚମରେ ଯେତେବେଳେ ରହୁଛନ୍ତି, ତ ଆପଣଙ୍କ ରାଶିକି ମାନେ ପୁତ୍ର, ଅର୍ଥ, ଧନ, ସମ୍ପଦ, ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ଯେଉଁମାନେ ମୀନ ରାଶି, ତାଙ୍କ ପାଇଁ ବହୁତ ଉତ୍ତମ ଦିନ ରହିବ। 13 ମାସଟା ଆପଣଙ୍କ ପାଇଁ ଶୁଭଦାୟକ ଫଳ ଦେବ। ଆପଣ ଯେକୌଣସି କାର୍ଯ୍ୟରତ ଥିବେ, ଆପଣ ବ୍ୟବସାୟୀ କରୁଥିବେ, ବାଣିଜ୍ୟ କରୁଥିବେ କିମ୍ବା ପରିବହନ କ୍ଷେତ୍ରରେ ଥିବେ କିମ୍ବା କମ୍ପିଟିସନ୍ କ୍ଷେତ୍ରରେ ଥିବେ, ବିବାହାଦି କର୍ମ ଯଦି ଆପଣଙ୍କର ଅବହେଳିତ ହେଉଛି କିମ୍ବା ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଚାକିରି ଅନ୍ୱେଷଣରେ ଯାଇଛନ୍ତି କି କିମ୍ବା ଓକିଲାତି କରୁଛନ୍ତି, ସାମ୍ବାଦିକତା କରୁଛନ୍ତି, ଡକ୍ଟରୀ କରୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ଆଧ୍ୟାତ୍ମିକ ସ୍ପିରିଚୁଆଲ ଲାଇନ୍ରେ ଅଛନ୍ତି, ମହିଳାମାନଙ୍କର କଥା କହିବା କି ଯେଉଁମାନେ ଆପଣ ବ୍ୟବସାୟ କରୁଛନ୍ତି, ଯେକୌଣସି ସେକ୍ଟରରେ ବ୍ୟବସାୟ କରୁଛନ୍ତି, ବିଦ୍ୟାର୍ଥୀମାନଙ୍କ କଥା କହିବା, ଇଏ ସମସ୍ତ ବ୍ୟକ୍ତି ବିଶେଷ ମାନେ ଇଏ ସଂସାରରେ, ସମାଜରେ, ରାଷ୍ଟ୍ରରେ ମାନେ ଜୀବନଯାପନ କରୁଥିବା ସମସ୍ତ ବ୍ୟକ୍ତି ବିଶେଷ ପାଇଁ, ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭଦାୟକ ଫଳ ଅଛି। ସମସ୍ତ କ୍ଷେତ୍ରରେ କାମ କରୁଥିବା ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଶୁଭାଶୁଭ ଫଳ ରହିବ। କାରଣ ଆପଣଙ୍କର ସୂତ୍ର ଲାଭ ହେବ, ଅର୍ଥ ଲାଭ ହେବ, ଧନ ପ୍ରାପ୍ତି ହେବେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ ଏବଂ ସୁଖ ସମୃଦ୍ଧି ପ୍ରାପ୍ତି ହେବେ। ସୁତାର୍ଥେ ଲାଭେ ନବ ପଞ୍ଚମେଶୁ, ଆପଣ ପଞ୍ଚମ ଏବଂ ନବମରେ ଶ୍ରୁତ ଅର୍ଥ ଲାଭ ହୁଏ ଯେହେତୁ ଆପଣଙ୍କୁ ସଫଳତା ହିଁ ସଫଳତା ଆସିବ, ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତାପରେ ସେମିତି ତିନୋଟି ନକ୍ଷତ୍ର ଅଛି। ନକ୍ଷତ୍ର ୱାଇଜ୍, ନକ୍ଷତ୍ର ହିସାବରେ ଆପଣ କେଉଁଭଳି ଭାବରେ ଫଳ ପାଇବେ? 25/12, 26/12 ଏବଂ 27/12। ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଏବଂ ରେବତୀ ନକ୍ଷତ୍ର ମୀନ ରାଶି। ଏ ତିନିଟି ନକ୍ଷତ୍ର କଥା ଯଦି କହିବା ତ 25 ଏବଂ 26 ତ ରହିବେ କେଉଁଠି ନା ବାମ ପାଦରେ ରହିବେ।
25, 26, 25 ଅର୍ଥାତ୍ ପୂର୍ବ ଭାଦ୍ର ନକ୍ଷତ୍ର, ଉତ୍ତର ଭାଦ୍ର ନକ୍ଷତ୍ର, ବାମ ପାଦରେ ବୃହସ୍ପତି ସଞ୍ଚାର କରୁଥିବା କାରଣରୁ, ଆପଣ ଅଙ୍ଗର ବାମ ପାଦରେ ସଞ୍ଚାର କରୁଥିବା କାରଣରୁ ଆପଣଙ୍କୁ କ'ଣ ରହିବ ନା ନିଶ୍ଚିନ୍ତ ରୂପେ ସ୍ଥାନାନ୍ତରିତ ଯୋଗ ରହିବ, ଆପଣ ଭୂମିନାଶ ଯୋଗ ରହିବ, ସ୍ଥାନାନ୍ତରିତ କଷ୍ଟ ଯୋଗ ରହିବ। ଆପଣ ଯେକୌଣସି ସେକ୍ଟରରେ ଚାକିରି କରିଥିବେ, ଆପଣ ଘର ନେଇ ରହୁଥିବେ କି ଆପଣ ଯେକୌଣସି ସ୍ଥାନରେ ରହୁଥିବେ, କୌଣସି ବାଦ ବିବାଦ ସୃଷ୍ଟି ହୋଇପାରେ। ଆପଣଙ୍କ ନିଜ ଘରେ ଯଦି ରହୁଥିବେ କିମ୍ବା ଭଡ଼ା ଘରେ ରହୁଥିବେ କି ଆପଣ ଯେଉଁ ଜାଗାରେ ଥିବେ, ଚାକିରି କରିଥିବେ, ବ୍ୟବସାୟ କରୁଥିବେ କି କୌଣସି ସଂସ୍ଥା କରି ଆପଣ ସେଠି ଆପଣ ନିୟୋଜିତ ହେଇଥିବେ ଏବଂ ସେ କାର୍ଯ୍ୟରତ ଥିବେ, ସେଇ ସ୍ଥାନରେ ଆପଣ କାର୍ଯ୍ୟରତ ଥିବେ, ଆପଣଙ୍କର ଏମିତି ସମୟ ଆସିବ ଆପଣ ସ୍ଥାନାନ୍ତରିତ ଯୋଗ ରହିବେ, ସ୍ଥାନାନ୍ତରରେ କଷ୍ଟ ଭୋଗ କରିବେ। ତ ଆପଣଙ୍କର ଯେକୌଣସି କ୍ଷେତ୍ରରେ ପ୍ରମୋସନ୍ ମଧ୍ୟ ହେଇପାରନ୍ତି କିମ୍ବା ଡିମୋସନ୍ ହେଇପାରନ୍ତି। ଅନ୍ୟ ଜାଗାକୁ ଅନ୍ୟତ୍ର ଆପଣ ଚାକିରି କରୁଥିବେ, ଆପଣ ସ୍ଥାନାନ୍ତରିତ ହେଇପାରନ୍ତି କିମ୍ବା ଆପଣଙ୍କ ଟ୍ରାନ୍ସଫର୍ ହେଇପାରେ। ତ ଏଇଭଳି ଭାବରେ ଆପଣ ପ୍ରମୋସନ୍ ହେଇ ମଧ୍ୟ ଯାଇପାରନ୍ତି। ତ ସେ ଜାଗାରେ ଆପଣ କଷ୍ଟ ଭୋଗ କରିବେ। ଆପଣ ଭୂମି ଆପଣ ନାଶ ହେଇପାରେ, ଭୂମିର ମଧ୍ୟ ଖର୍ଚ୍ଚ ମାନେ ବ୍ୟୟ ହେଇପାରେ, ଭୂମି ଆପଣ ନାଶ ହେଇପାରେ। ତ ଏଇଭଳି ଭାବରେ ଆପଣଙ୍କର କୌଣସି ନା କୌଣସି ସମସ୍ୟା ଯୋଗ ଦେଖେଇବ, ତ ଯେଉଁଟାକି ଆପଣଙ୍କୁ ମାନସିକ ଅସ୍ଥିରତା ସୃଷ୍ଟି କରିବ, ମାନସିକ ଅଶାନ୍ତି ସୃଷ୍ଟି ହେବ। ଯେଉଁ ସ୍ଥାନାନ୍ତରିତ ଯୋଗଟା ରହିଛି, ତ ଆପଣ ଶାରୀରିକ, ମାନସିକ ଏବଂ ଆର୍ଥିକ ଦଣ୍ଡ ଭୋଗ ରହିବ, ଯେଉଁଟାକି ଆପଣଙ୍କ ପାଇଁ ସମସ୍ୟା ରହିଛି। ତ ସେଇଭଳି ଭାବରେ 25 ଏବଂ 26 ଏ ଦୁଇଟି ଯାକ ନକ୍ଷତ୍ରରେ ବାମ ପାଦରେ ବୃହସ୍ପତି ସଞ୍ଚାର କରିଥିବା କାରଣରୁ ଅନିଷ୍ଟ ଯୋଗ ରହିଛି, ସ୍ଥାନାନ୍ତରିତ କଷ୍ଟ ଯୋଗ ରହିଛି। ସେଇଭଳି ଭାବରେ ଯେଉଁମାନଙ୍କର 27/12, ତାଙ୍କର କ'ଣ କରିବ ନା ବାମ ହସ୍ତରେ ରହିବେ। ବାମ ହସ୍ତରେ ରହିଲେ କ'ଣ କରିବେ ନା ବାମ ହସ୍ତରେ ମୃତ୍ୟୁବତ ପୀଡ଼ା କଷ୍ଟ ପାଇବେ। ଯେକୌଣସି କ୍ଷେତ୍ରରେ ମୃତ୍ୟୁବତ ପୀଡ଼ା ପାଇବେ। ଆପଣ ଶାରୀରିକ ଅସୁସ୍ଥତାକୁ ନେଇକି ପୀଡ଼ା ପାଇପାରନ୍ତି, ଆପଣ ମାନସିକ ଚିନ୍ତା ବୃଦ୍ଧି ପାଇପାରେ, ଆପଣ ସାଂସାରିକ କଷ୍ଟ ମଧ୍ୟ ଭୋଗିପାରନ୍ତି ଏବଂ ଆପଣଙ୍କର ପରିବାର ଜନିତ ଯେକୌଣସି ଖର୍ଚ୍ଚ ଅଧିକ ମଧ୍ୟ ବଢ଼ିବ, ଆପଣଙ୍କର ଋଣ ଭାର ବଢ଼ିଯିବ, ଅନିଷ୍ଟ କାର୍ଯ୍ୟ ହେବ। ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆପଣ ଅସଫଳତା ହେବେ, ସମସ୍ୟା ସୃଷ୍ଟି ହେବ। ତେଣୁକରି ଯେଉଁମାନଙ୍କର 25, 26, ସେମାନଙ୍କର ବାମ ପାର୍ଶ୍ୱରେ ବାମ ପାଦରେ ବୃହସ୍ପତି ଥିବା କାରଣରୁ ସ୍ଥାନାନ୍ତରିତ ଯୋଗ କଷ୍ଟ ରହିଛି ଏବଂ ଯେଉଁମାନଙ୍କର 27 ନକ୍ଷତ୍ର, ତାଙ୍କର ବାମ ହସ୍ତରେ ବୃହସ୍ପତି ଚଳନ କରିଥିବା କାରଣରୁ ତାଙ୍କୁ ମୃତ୍ୟୁବତ ପୀଡ଼ା ଯୋଗ ରହିବ। ତେଣୁକରି ଆପଣଙ୍କ ପାଇଁ ସମସ୍ୟା ରହିଛି, ସମସ୍ତ ପ୍ରକାର ସମସ୍ୟାର ଭୋଗ ରହିବ। କିନ୍ତୁ ଆପଣଙ୍କର ଯେହେତୁ ରାସାଧିପତି ହେଉଛନ୍ତି ବୃହସ୍ପତି, ଆପଣଙ୍କ ରାଶିରେ ପଞ୍ଚମରେ ରହୁଛନ୍ତି ବୃହସ୍ପତି, ତ ଆପଣଙ୍କୁ ସର୍ବସୁଖ ସମ୍ପଦ ଲାଭ କରିବ, ସୂତ୍ର ପୁତ୍ର ସମସ୍ତ ଅର୍ଥ ଲାଭ କରିବ। ତେଣୁକରି ଆପଣ ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ। ନକ୍ଷତ୍ର ୱାଇଜ୍ ଯେଉଁମାନେ 25, 26, 27, ସେମାନଙ୍କ ପାଇଁ ମଧ୍ୟ କଷ୍ଟ ଟିକେ ଅଛି। ଯେଉଁମାନେ ନକ୍ଷତ୍ର ଅନୁଯାୟୀ ଆପଣଙ୍କୁ ଟିକେ କଷ୍ଟ ଭୋଗ କରିବ, ନକ୍ଷତ୍ର ଯେଉଁ ଗ୍ରହ ରହିଛନ୍ତି ତାଙ୍କ ଫଳ ଆପଣ ଭୋଗିବେ। ଯଦି ଆମେ ଦେଖିବା 25 କଥା କହୁଛେ, ତ 25 ତ ନିଶ୍ଚିନ୍ତ ରୂପେ ଆପଣଙ୍କର 25 ହେଉଛି ଆପଣଙ୍କର 20, 21, 22, 23, 24, 25। ବୃହସ୍ପତିଙ୍କ ନକ୍ଷତ୍ର ହେଉଛନ୍ତି, ବୃହସ୍ପତିଙ୍କର ନକ୍ଷତ୍ର ଭୋଗ ରହୁଛି 25। 25ରେ ଯେତେବେଳେ ଆପଣ ବାମ ପାଦରେ ରହୁଛନ୍ତି, ଆପଣଙ୍କର କଷ୍ଟ ସ୍ଥାନାନ୍ତରିତ ଯୋଗ ଥିଲେ ମଧ୍ୟ କେଉଁଠି ନା କେଉଁଠି ପ୍ରମୋସନ ଯୋଗ ମଧ୍ୟ ହେଇପାରନ୍ତି, ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇପାରେ। କାରଣ 25 ନକ୍ଷତ୍ରର ନକ୍ଷତ୍ରାଧିପତି ହେଉଛନ୍ତି ବୃହସ୍ପତି, ଆପଣଙ୍କ ରାଶାଧିପତି ହେଲେ ବୃହସ୍ପତି ଏବଂ ଆପଣଙ୍କର ବୃହସ୍ପତି ଚଳିବେ ପଞ୍ଚମରେ। ତ ଆପଣଙ୍କର ଯଦି ବାମ ପାଦରେ ରହିଲେ ମଧ୍ୟ ଯେଉଁଭଳି ଭାବରେ କ୍ଷତି ଅଛି, ଯେଉଁଭଳି ଭାବରେ କଷ୍ଟ ଅଛି, ଯେଉଁଭଳି ଭାବରେ ଆପଣ ଦୁଃଖ ଦୁର୍ଦ୍ଦଶା ଅଛି କି ଆପଣଙ୍କର ଅର୍ଥ ବିନିମୟ ଖର୍ଚ୍ଚ ବୃଦ୍ଧି ପାଇବା କାରଣ ରହିଛି, ତ ସେଇଟା ଆପଣ ପରିବର୍ତ୍ତିତ ହୋଇ ଆପଣ ସୁଖ ସମୃଦ୍ଧିରେ ପ୍ରାପ୍ତ ହେବେ। 25 ବାଲାଙ୍କୁ କେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। କଷ୍ଟ ଅଳ୍ପାଂଶେ କଷ୍ଟ ରହିବ, କିନ୍ତୁ ସେ କଷ୍ଟ ଲାଘବ ହୋଇଯିବ, କଷ୍ଟର କୌଣସି ମୂଲ୍ୟ ରହିବ ନାହିଁ। ସେଇଭଳି ଭାବରେ 26 ନକ୍ଷତ୍ର ହେଉଛି ଶନିଙ୍କର। ତ ଶନିଙ୍କର ହେଲେ କ'ଣ ହେବ ନା, ତ ଆପଣଙ୍କୁ ଶନିଙ୍କ ନକ୍ଷତ୍ର ଯେତେବେଳେ ବୃହସ୍ପତି ଚଳୁଛନ୍ତି, ରାଶାଧିପତି ହେଲେ ବୃହସ୍ପତି, ବୃହସ୍ପତି ଚଳୁଛନ୍ତି, ତ 26 ନକ୍ଷତ୍ର ଯେତେବେଳେ ଆପଣଙ୍କର ଶନି ଆପଣଙ୍କର ମନରେ ବସିଛନ୍ତି, ତ ଆପଣ କ'ଣ କରିବ ନା ସବୁବେଳେ ସଦାସର୍ବଦା ବିଳମ୍ବ କରିବ କାମକୁ, ସଦାସର୍ବଦା ଡେରି କରିବ, ଯେକୌଣସି କାର୍ଯ୍ୟରେ କିଛି ହଡ଼ଲ ସୃଷ୍ଟି କରିବ, ସମସ୍ୟା ସୃଷ୍ଟି କରିବ, ପୀଡ଼ା ପାଇବେ, କଷ୍ଟ ପାଇବେ। ଯେଉଁମାନେ 26 ବାଲା ଟିକେ ଆପଣଙ୍କର କଷ୍ଟ ଯୋଗ ଅଛି, ଟିକେ ଆପଣଙ୍କ ଇଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। 27 ବାଲା, 27 ଯେଉଁମାନଙ୍କର ରେବତୀ ନକ୍ଷତ୍ର ମୀନ ରାଶି, ତ 27/12 ସେମାନଙ୍କର 27/12 ଅର୍ଥାତ୍ ଆପଣଙ୍କର ବୃହସ୍ପତି ଆପଣ ରାଶାଧିପତି, ନକ୍ଷତ୍ରାଧିପତି ହେଉଛି ଆଜ୍ଞା ବୁଧ।
ବୁଧ ବୃହସ୍ପତି ଆଜ୍ଞା, ଯେତେବେଳେ ବୁଧଙ୍କ ସାଙ୍ଗରେ ବୃହସ୍ପତି ଚଳିବ, ଆପଣଙ୍କର ଅଙ୍କ ଗଣନା ପଣ୍ଡିତ ଗୁଣ ବୃଦ୍ଧି ପାଇବ, ବ୍ୟବସାୟୀ ଗୁଣ ବୃଦ୍ଧି ପାଇବ। କିନ୍ତୁ ବୃହସ୍ପତିଙ୍କର ବୁଧଙ୍କର ଯେହେତୁ ଶତ୍ରୁତା ଭାବ ରହିଛି, ତ ବୁଧ ମିତ୍ର ଭାବନ୍ତି ବୃହସ୍ପତିକୁ, ବୃହସ୍ପତି ଶତ୍ରୁ ଭାବନ୍ତି ବୁଧଙ୍କୁ। ଯେହେତୁ ବୁଧ ସେଠି ଚଳୁଛନ୍ତି, ବୁଧକୁ ଶତ୍ରୁ ଭାବନ୍ତି, 27 ନକ୍ଷତ୍ର ପ୍ରତି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଅପ୍ରୀତିକର ସୃଷ୍ଟି ହେବ। କେବେ କଦାପି ସେ ଆପଣଙ୍କ ଘରେ ଗୃହରେ ରହିବା ଯୋଗ ରହିବନି। ସେଥିପାଇଁ ମୃତ୍ୟୁବତ ପୀଡ଼ା ହେଉଛି, ସେମାନେ ମଧ୍ୟ ପାଇବେ। ଆପଣଙ୍କର ଅଳ୍ପକେ କଷ୍ଟ ପାଇବେ 25, ଆପଣ ଅତ୍ୟଧିକ କଷ୍ଟ ପାଇବେ 26 ନକ୍ଷତ୍ର, ଉତ୍ତର ଭାଦ୍ର ନକ୍ଷତ୍ର, ରେବତୀ ନକ୍ଷତ୍ର ସମ୍ପୂର୍ଣ୍ଣ ରୂପେ କଷ୍ଟ ପାଇବା ଯୋଗ ରହିଛି। ସାଂସାରିକ ଜୀବନ ଦୁଃଖମୟ ହେବ। ପୁତ୍ର ସାଙ୍ଗରେ ଆପଣ କଷ୍ଟ ଯୋଗ ରହିବ ଏବଂ ଆପଣ ପିତାଙ୍କ ସାଙ୍ଗରେ ମଧ୍ୟ କଷ୍ଟ ଯୋଗ ରହିବ। ପିତାଙ୍କର ଏବଂ ପୁତ୍ରଙ୍କ ସାଥିରେ ଆପଣ କେଉଁଠି ନା କେଉଁଠି ମନୋମାଳିନ୍ୟ ସୃଷ୍ଟି ହେବ, ମନମନାନ୍ତର ସୃଷ୍ଟି ହେବ, ମାନସିକ ଅଶାନ୍ତି ସୃଷ୍ଟି ହେବ। ଇଏ ଥିଲା ହେଉଛି ମୀନରାଶି ବ୍ୟକ୍ତି ବିଶେଷ ପାଇଁ। ପରେ ପରେ ଯିବା ଆମେ। ତ ଏଇ ବୃହସ୍ପତିଙ୍କର ବର୍ଣ୍ଣ ଗଣନା ଫଳ କ'ଣ ରହିବ? ବର୍ଣ୍ଣ ଗଣନା କ'ଣ ନା ଆପଣଙ୍କର ନକ୍ଷତ୍ର ସଂଖ୍ୟା, ବୃହସ୍ପତି ଚଳୁଛନ୍ତି ଯେଉଁ ନକ୍ଷତ୍ର ହେଲେ ହେଉଛି ଆପଣଙ୍କର ପୁନର୍ବସୁ ନକ୍ଷତ୍ର ସଂଖ୍ୟା ଏବଂ ଆପଣ ରାଶି ସଂଖ୍ୟା, ଏ ସମ୍ପୂର୍ଣ୍ଣ ସଂଖ୍ୟାକୁ ମିଶାଇବେ, 8 ଦ୍ୱାରା ଭାଗ କରିବେ, ଭାଗ ଶେଷ ଯାହା ପଡ଼ିବ, ଭାଗ ଫଳ ନୁହଁ, ଭାଗ ଶେଷ ଯାହା ପଡ଼ିବ ସେଇଠୁ ଜାଣିବେ ଏଇ ବର୍ଷଟି ଫଳ କେଉଁଭଳି ଭାବରେ ରହିବ। ତ କ'ଣ ରହିଛି ଆପଣଙ୍କର? ଯଦି ଦେଖିବା ଉଦାହରଣ ସ୍ୱରୂପ, ଆପଣଙ୍କର 25/12, ନକ୍ଷତ୍ର ସଂଖ୍ୟା ହେଲା 25, ଆପଣଙ୍କର ବୃହସ୍ପତି ଚଳୁଛନ୍ତି ପୁନର୍ବସୁ ନକ୍ଷତ୍ରରେ, ତା ସଂଖ୍ୟା ହେଲା 7, 25 7 32 ଏବଂ ତା ସାଙ୍ଗରେ 12 ହେଉଛି ଆପଣଙ୍କର ରାଶି ସଂଖ୍ୟା ହେଲା 12। ଆପଣଙ୍କର ହେଲା କେତେ ନା 25 7 7 32 ଏବଂ 32ରେ 12 ହେଲେ 44। 44ରେ ଯେତେବେଳେ 8ରେ ଆମେ ଭାଗ କରୁଛେ, ଭାଗ ଶେଷ ପଡ଼ୁଛି 4। ତ କୃଷ୍ଣ ବର୍ଣ୍ଣ ଫଳ ଯୋଗ ରହିବ, ତ ଯେଉଁଟାକି ଆପଣଙ୍କୁ ଅର୍ଥ ଏବଂ ଭୂମି ପ୍ରଦାନ ପାଇବେ। ଅର୍ଥ ଭୂମି ଯୋଗ ରହିଛି, ଆପଣଙ୍କର ଅର୍ଥ ଲାଭ ହେବ, ଭୂମି ଲାଭ ହେବ, ଆପଣଙ୍କ ନିଶ୍ଚିତ ରୂପେ ଶୁଭ ଫଳ ପାଇବେ ଆପଣଙ୍କର। ତ ଇଏ ଥିଲା ହେଉଛି 4ରେ ଆପଣଙ୍କର ସଂଖ୍ୟା ଯେଉଁ ରହିଛି, 4 ସଂଖ୍ୟାଟା ଆପଣଙ୍କର କୃଷ୍ଣ ବର୍ଣ୍ଣ ଫଳ ରହିବ, ଯେଉଁଟାକି ସ୍ଥାନାନ୍ତରିତ ଯୋଗ, ଯେଉଁ ଆପଣଙ୍କର ମେଷ ରାଶିରେ ଆପଣଙ୍କର ମୀନ ରାଶିରେ ଯେଉଁ ସ୍ଥାନାନ୍ତରିତ ଯୋଗ ଅଛି, ସେ ସ୍ଥାନାନ୍ତରିତ ଯୋଗ ଫଳ ପାଇବେ। ପରେ ପରେ ଆପଣଙ୍କର ସେଇଭଳି ଭାବରେ ବୃହସ୍ପତି ବର୍ଣ୍ଣଗଣନା ଫଳ ଯଦି ରହିବ ଆପଣଙ୍କର ସଂଖ୍ୟା 26, ନକ୍ଷତ୍ର ସଂଖ୍ୟା 7 ହେଉଛି ପୁନର୍ବସୁ ନକ୍ଷତ୍ର ସଂଖ୍ୟା ଏବଂ 12 ହେଉଛି ଆପଣଙ୍କର ରାଶି ସଂଖ୍ୟା। ଆପଣଙ୍କ ତାକୁ ଯୋଗ କରିଦେଲେ ତ ଆପଣଙ୍କର ହେବ 45। 8 ଦ୍ୱାରା ଭାଗ କଲେ ଫଳ ଭାଗ ଶେଷ ପଡ଼ିବ 5। ତ ଆପଣଙ୍କର ମାରଗ ଫଳ, ଯେଉଁଟାକି ଦୁଃଖ ଭୋଗ କରିବେ, କଷ୍ଟ ଭୋଗ କରିବେ ଆପଣ ଏ 13 ମାସଟା ଦୁଃଖ ଭୋଗ, କଷ୍ଟ ଭୋଗ। 4 ଫଳ ଯେଉଁମାନଙ୍କର 25/12, ସେମାନଙ୍କର ଫଳ ରହିବ କୃଷ୍ଣ ବର୍ଣ୍ଣ ଫଳ ରହିବ, ଯେଉଁଟାକି ସ୍ଥାନାନ୍ତରିତ ଯୋଗ ରହିବ। ଏବଂ ଯେଉଁମାନଙ୍କର 26/12, ତାଙ୍କର ବୃହସ୍ପତି ବର୍ଣ୍ଣ ଫଳ ରହିବ ହେଉଛି ଭାଗଶେଷ ରହିବ ଯେହେତୁ 5, ସେ ନିଶ୍ଚିନ୍ତ ରୂପେ ପାଇବେ ହେଉଛି କ'ଣ ମାରଗ ଦୋଷ ରହିଛି, ତ ଆପଣଙ୍କୁ ଦୁଃଖ ଭୋଗ କରିବେ। ସେଇଭଳି ଭାବରେ 27/12, 27 ସଂଖ୍ୟା, ତା ସାଙ୍ଗରେ 7 ହେଉଛି ପୁନର୍ବସୁ ନକ୍ଷତ୍ର ସଂଖ୍ୟା, 27 7 34, ତା ସାଙ୍ଗରେ ଆସିଲା 12 ହେଉଛି ରାଶି ସଂଖ୍ୟା ଆପଣଙ୍କର 46। 46ରେ 8କୁ ଭାଗ କରିବେ ତ ଭାଗ ଶେଷ ରହିବ କେତେ ନା ଆପଣଙ୍କର 6। 6 ପଡ଼ିଲେ କ'ଣ ହେବ ନା ଆପଣଙ୍କର ପିଙ୍ଗଳ ଫଳ ମିଳିବ। ପିଙ୍ଗଳ ଫଳ ହେଉଛି ଭୂମି ଆପଣଙ୍କୁ ପ୍ରଦାନ କରିବ, ଅର୍ଥ ଲାଭ କରିବ। ଇଏ।